ଚଳନ୍ତା ବସ୍ରୁ ଖସିଗଲା ଚକ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 40 ଜଣ ଯାତ୍ରୀ। ଏଭଳି ଏକ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅସନବଣୀ ଛକରେ। ଘରୋଇ ବସ୍ଟି ଭୁବନେଶ୍ୱରରୁ ରାଇରଙ୍ଗପୁର ଯାଉଥିଲା। ଠାକୁରମୁଣ୍ଡା କରଞ୍ଜିଆ ରୋଡ ଅସନବଣୀ ଛକରେ ଚଳନ୍ତା ବସ୍ରୁ ଆଗ ଚକ ବାହାରି ପଳାଇଥିଲା। ଚଳନ୍ତା ବସ୍ରୁ ଚକ ବାହାରି ଯାଇଥିଲା। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 40 ଜଣ ଯାତ୍ରୀ ଆମେ କହିପାରିବା। ଏଭଳି ଏକ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅସନବଣୀ ଛକରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ଲଲାଟେନ୍ଦୁ ପାତ୍ର ଆମ ସହିତ ରହୁଛନ୍ତି। ଲଲାଟେନ୍ଦୁ, କେତେବେଳେ କିଭଳି ପରିସ୍ଥିତିରେ ଅଘଟଣ ଘଟିଲା?
ଦେଖନ୍ତୁ ମଧୁ, ଇଏ କହିବା ନିଶ୍ଚିତ ଗୋଟେ ବଡ ଦୁର୍ଘଟଣା ଏବଂ ଡ୍ରାଇଭରଙ୍କର ନିଶ୍ଚିତ ଭାବରେ ଉପସ୍ଥିତି ବୁଦ୍ଧି ଯୋଗୁଁ ଗୋଟେ ବଡ ଦୁର୍ଘଟଣାରୁ 40 ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଘଟଣା କଥା କହିବା, ଗତକାଲି ବିଳମ୍ବିତ ରାତିରେ, ମାନେ ଏଇଟା 10:30, 11ଟା ପାଖାପାଖି ହେଇପାରେ, ଭୁବନେଶ୍ୱରରୁ ଆସୁଥିଲା ଗୋଟେ ଘରୋଇ ବସ୍, ମା ତାରିଣୀ ନାମକ ଗୋଟେ ଘରୋଇ ବସ୍। ସେଇ ଟାଇମ୍ ହଠାତ୍ ଅସନବଣୀ ଛକ ପାଖରେ ତାର ଆଗ ଚକଟି ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଖୋଲିକି ପଳେଇ ଯାଇଥିଲା, ଯାହାଫଳରେ କି ବସ୍ ଓଲଟି ଯିବା କଥା, କିନ୍ତୁ ଡ୍ରାଇଭରଙ୍କ ଯୋଉ ଉପସ୍ଥିତି ବୁଦ୍ଧି କେମିତି କରିଛନ୍ତି ଏବଂ ବସ୍ଟିକୁ ସେଇଠାରେ ଅଟକେଇ ଦେଇଛନ୍ତି ଏବଂ 40 ଯୋଉ ଯାତ୍ରୀ ଥିଲେ ସେମାନେ ସମ୍ପୂର୍ଣ୍ଣ ନିରାପଦ ଅବସ୍ଥାରେ ଅଛନ୍ତି ଏବଂ ରାତି ସୁଦ୍ଧା ସେମାନଙ୍କୁ କୌଣସି ବ୍ୟବସ୍ଥା କରିକି ସେମାନଙ୍କୁ କରଞ୍ଜିଆ ଅଣାଯାଇଥିଲା ଏବଂ କରଞ୍ଜିଆ ସେମାନେ ତାଙ୍କର ଗନ୍ତବ୍ୟ ପଥକୁ ଯାଇଥିଲେ। ତେବେ ଆମେ କହିପାରିବା ଯୋଉ ଏଇ ପ୍ରକାର ଘଟଣା ବସ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ଯିବା କଥା। ଯେତିକି ଅଛନ୍ତି, ଯେତିକି ବସ୍ ଡ୍ରାଇଭର କୁହନ୍ତୁ, ଯେତିକି ତାଙ୍କୁ ପଚାରିବାକୁ କରୁଥିଲେ ଯେ ଏଇ ପ୍ରକାର ଘଟଣାରେ ବସ୍ଟି କଣ ହେବା କଥା, ତାଙ୍କ କହିବା କଥା ଯେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ଯିବା କଥା, କିନ୍ତୁ ଡ୍ରାଇଭରଙ୍କର ଯେ ଗୋଟେ ଉପସ୍ଥିତି ବୁଦ୍ଧି ରହିଛି ଏବଂ ସେ ବସ୍କୁ ସମ୍ପୂର୍ଣ୍ଣ ମାନେ ସ୍ଲୋ କରିଦେଇଛନ୍ତି ଏବଂ ସେଠି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ତାଙ୍କର ମୃତ୍ୟୁ ମୁହଁରୁ ବର୍ତ୍ତି ଯାଇଛନ୍ତି। ମଧୁ,
ନିହାତି ଭାବରେ ଯାହା ଆପଣ କହୁଥିଲେ ଗୋଟେ ବଡ଼ ଆଶ୍ୱସ୍ତିକର କଥା ଯେ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଏବଂ ବସ୍କୁ ପୁରା ନିଜ କଣ୍ଟ୍ରୋଲରେ ରଖିଥିଲେ, ନିୟନ୍ତ୍ରଣରେ ରଖିଥିଲେ, ଯାହାଫଳରେ ଗୋଟେ ବଡ଼ ଅଘଟଣରୁ 40 ଜଣ ଯାତ୍ରୀ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏ ଘଟଣା କାହିଁକି ଘଟିଲା, କ'ଣ ଯାନ୍ତ୍ରିକ ତ୍ରୁଟି ରହିଥିଲା? ଯେତେବେଳେ ଭୁବନେଶ୍ୱରରୁ ବସ୍ଟି ଯେହେତୁ ଦୂରଗାମୀ ଯାତ୍ରା ରହୁଛି, ୟାର ଯାଞ୍ଚ କରାଯାଇ ନଥିଲା କି? ଡ୍ରାଇଭର, ହେଲ୍ପର ଏ ବାବଦରେ କ'ଣ ତାଙ୍କର ପ୍ରତିକ୍ରିୟା ରଖିଥିଲେ?
ଦେଖନ୍ତୁ, ଘଟଣା ଯେହେତୁ ରାତିରେ ଘଟିଛି, ରାତିରେ ହିଁ ଡ୍ରାଇଭର ହେଲ୍ପରକୁ ଆଉ ମିଳିନି। ଯାତ୍ରୀମାନଙ୍କୁ ସେମାନେ ତାଙ୍କର ଯୋଉ ଅଲଗା ଏକ ଗାଡିରେ ବ୍ୟବସ୍ଥା କରିକି କରଞ୍ଜିଆକୁ ପଠେଇ ସାରିଲା ପରେ ସେମାନେ ସେ ଏରିଆରେ ନାହାନ୍ତି। ଘଟଣାସ୍ଥଳରେ ସକାଳୁ ସକାଳୁ ପୋଲିସ ପହଞ୍ଚିଛି ଏବଂ ତାର ତଦନ୍ତ ଜାରି ରଖିଛି ଯେ କୋଉ ପ୍ରକାର କାହିଁକି ଘଟଣା ଘଟିଲା। ଆଉ କିଛି ସମୟ ପରେ ତାର ସମ୍ପୂର୍ଣ୍ଣ ତଥ୍ୟ ବାହାରକୁ ଆସିବ ବୋଲି ପୋଲିସ କହିଛି।
ନିହାତି ଭାବରେ ଲଲାଟେନ୍ଦୁ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଲଲାଟେନ୍ଦୁ ପାତ୍ର କରଞ୍ଜିଆରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।